ସରକାରଙ୍କ ମୋ ସ୍କୁଲ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ଗଲେ ନାହିଁ କି କାହାରିକୁ ଭିତରକୁ ବି ଯିବାକୁ ଦେଲେନି। ବହି ଖାତା ଛାଡ଼ି ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ। ଘଟଣାଟି ଦେଖିବାକୁ ମିଳିଛି ପାରାଦୀପସ୍ଥିତ ବିଶ୍ୱାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମହାମାରୀ କରୋନାର 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ି ଆସୁଛନ୍ତି। କରୋନା ପାଇଁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଚଳିତ ବର୍ଷ ପାଠ ପଢ଼ାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି। ହେଲେ ପରୀକ୍ଷା ପୂର୍ବରୁ ବିଶ୍ୱାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୋଟ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଅଛନ୍ତି ମାତ୍ର 5 ଶିକ୍ଷକ। 7ଟି ଶ୍ରେଣୀଗୃହକୁ 5 ଜଣ ଶିକ୍ଷକ ଥିବାରୁ ଗୋଟିଏ ଶ୍ରେଣୀଗୃହରେ 2ଟି ଶ୍ରେଣୀର ପିଲା ବସୁଛନ୍ତି। ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ବେଶ୍ ଅସୁବିଧା ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ନ ଶୁଣିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2 ବର୍ଷ ହେଲା ପରେ ଆମେ ଜାଣିଲୁ ଯେ ସ୍କୁଲ ଖୋଲା ହେବ। ଆମେ ସମସ୍ତେ ଖୁସି ହେଲୁ କି ପୁରୁଣା ପାଠ ସବୁ ଯାଇକିନି ସ୍କୁଲରେ ପୁରା କରିବୁ। ଏଠି ଆସି ଦେଖିଲା ବେଳକୁ ଶିକ୍ଷକ କମ୍ ଥିବାରୁ ଆମର ଭଲସେ ପାଠ ପଢ଼ା ହେଉନାହିଁ। ଆଉ ଏଠି ଆମେ ବହୁତ ଥର ବିଡ଼ିଓ ସରପଞ୍ଚଙ୍କୁ କହିଛୁ କି ଆମର ଶିକ୍ଷକ ଦରକାର, ସେମାନେ କିଛି କରିନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିକି ଏଠି ଧାରଣାରେ ବସିଛୁ।
ଆମ ବିଦ୍ୟାଳୟରେ 7ଟା କ୍ଲାସ୍ ଅଛି ଆଉ 5 ଜଣ ଟିଚର୍ ଅଛନ୍ତି। 5 ଜଣ ଟିଚର୍ଙ୍କ ମଧ୍ୟରୁ ଜଣେ ହେଡ଼୍ ମିସେସ୍ ଅଛନ୍ତି। ସେ ଅଫିସର ସବୁ କାଗଜପତ୍ର, ବିଦ୍ୟାଳୟର କାଗଜପତ୍ର ସବୁ କାମ କରନ୍ତି। ଆଉ 4 ଜଣ ମିସେସ୍ ଆମର 7ଟା କ୍ଲାସ୍କୁ ପାଠ ପଢ଼ାନ୍ତି। ଆଉ ଆମର 2ଟା ବ୍ୟାଚ୍କୁ ଗୋଟେ ଟିଚର୍ ରୁହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ଟିଚର୍ ରୁହନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଟିଚର୍ ରୁହନ୍ତି। ଆଉ ଷଷ୍ଠ, ସପ୍ତମ ଗୋଟେ ଟିଚର୍ ରୁହନ୍ତି। 2ଟା ବ୍ୟାଚ୍ ଗୋଟେ ଟିଚର୍ ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତକୁ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର୍ ନିଯୁକ୍ତି ଚାହୁଁ। ଆମେ ସେଥିପାଇଁ ଆମ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ବନ୍ଦ କରିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲାମୁକ୍ତ କରିବୁ।
ଏ ବିଦ୍ୟାଳୟ ରାଜ୍ୟ ସରକାରଙ୍କ 5Tରେ ଗଣିତ ହେଉଥିବା ବେଳେ ଏ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ଭୋଗିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାଥମିକ ଶ୍ରେଣୀରେ 35 ଛାତ୍ରଛାତ୍ରୀଙ୍କୁ ଜଣେ ଏବଂ ଉଚ୍ଚ ପ୍ରାଥମିକରେ 35ରେ ଜଣେ ଶିକ୍ଷକ ନିୟମ ଥିଲାବେଳେ ଏଠି ଏଭଳି ଅନିୟମିତତା କ'ଣ ପାଇଁ ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ବିଦ୍ୟାଳୟରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଏଇଟା ତ ମୋ କଥା ନୁହଁ, ଏଇଟା ହେଉଛି ଅଫିସର, ଉପର ଅଫିସରଙ୍କ କଥା। ଅଫିସରଙ୍କୁ ଜଣେଇଛୁ, କିନ୍ତୁ ଶିକ୍ଷକର ଅଭାବ ଯୋଗୁଁ ବର୍ତ୍ତମାନ ତାହା ପୂରଣ ହୋଇପାରିନାହିଁ। ଆଉ ଆଜି ମଧ୍ୟ ମୁଁ ସେ ବିଓଙ୍କୁ ଜଣେଇଛି। ବିଓ ମ୍ୟାଡ଼ାମ୍ କହିଛନ୍ତି ମୁଁ 7 ଦିନ ଭିତରେ ଗୋଟେ ଟିଚର ଦେବି ବୋଲି। ନିଶ୍ଚିତ ଭାବରେ ପିଲା ଶିକ୍ଷକର ଅଭାବ ଯୋଗୁଁ ଏହା ହେଇଛି। ଆଉ ଆଶା କରିବି 7 ଦିନ ଭିତରେ ନିଶ୍ଚିତ ମୁଁ ବିଦ୍ୟାଳୟ ଶିକ୍ଷକ ଦେବି।
ବହୁତ ସମୟ ସ୍କୁଲର ଭଲ ମନ୍ଦରେ ସାମିଲ ଅଛି। ତଥାପି ଶିକ୍ଷକ ଦୃଷ୍ଟିରୁ ପିଲା ସଂଖ୍ୟା ଆମର 218। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦେଖାଗଲେ ମିନିମମ୍ 7+ ଟିଚର୍ ଆବଶ୍ୟକ। ତେଣୁ ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ଦୃଷ୍ଟିଗୋଚର କରିଥିଲୁ। ସେମାନେ ମଧ୍ୟ ପ୍ରାକ୍ଟିକାଲି ଯାଇ ବିଓ ସାର୍, ABO sir, ସିଆର୍ସିସିଙ୍କ ସହିତ କଥା ହେଇଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ରଜ ଭିତରେ ତୁମକୁ 2ଟି ଟିଚର୍ ଦେବୁ। କିନ୍ତୁ ରଜ ପରେ ଯେତେବେଳେ ପୁଣି ଯାଇକି ପିଲାମାନଙ୍କ ସହିତ ଆମ କମିଟି ଯାଇକି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ସେମାନେ ଯେ କହିଲେ ଯେ କୌଣସି ପ୍ରକାର ସେମାନେ କଥା ଶୁଣୁନାହାନ୍ତି। ତେଣୁ ପିଲାମାନେ ଯାହା ନିଷ୍ପତ୍ତି ତୁମେ କରିବ, ସେଥିରେ ମୁଁ ସମର୍ଥନ ଅଛି।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।